ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ଆଜି ହେଉଛି ପବିତ୍ର ଅକ୍ଷୟ ତୃତୀୟା। ଅକ୍ଷୟ ତୃତୀୟାରେ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ଆପଣଙ୍କ ଦିନ ମଙ୍ଗଳମୟ ହେଉ ଆଉ ଆପଣଙ୍କ ପରିବାର ସମସ୍ତେ ସୁଖରେ ରୁହନ୍ତୁ ଆଉ ଲକ୍ଷ୍ମୀ ଠାକୁର ଆପଣମାନଙ୍କ ଉପରେ ପ୍ରସନ୍ନ ରୁହନ୍ତୁ। ଆଜି ହେଉଛି ଅକ୍ଷୟ ତୃତୀୟା, ସେଥିପାଇଁ ମୁଁ ସକାଳୁ ସକାଳୁ ଉଠିକି ଝୁଣ୍ଟି ସବୁଆଡ଼େ ପକାଇ ଦେଇଛି ଆଉ ଚଉରାରେ ଟିକେ ଲିପି ଦେଇଥିଲି, ସେଠି ବି ଝୁଣ୍ଟି ପକାଇ ଦେଇଛି। ତାପରେ ମୁଁ ଏବେ ଚାଲିଲି ଠାକୁର ପୂଜା କରିବା ପାଇଁ, କାହିଁକିନା ଠାକୁର ପୂଜା କାମ ସରିଲେ ତାପରେ ବାଡ଼ିରେ ଯାଇକି ପୂଜା ହେବ। ଆଉ ମୁଁ ଏବେ ଚାଲି ଆସିଲି ଠାକୁରଙ୍କର ପୂଜା କରିବା ପାଇଁ। ଆଜି ତ ଫୁଲ ବହୁତ କମ୍ ଫୁଟିଛି, କାହିଁକି କେଜାଣି ପୋକ ଲାଗୁଛି, ସେଥିପାଇଁ ଫୁଲ ଭଲ ଫୁଟୁନାହିଁ। ଆଉ ଏବେ ମୋର ଠାକୁର ପୂଜା ପ୍ରାୟ ସରିଗଲାଣି। ତାପରେ ମୁଁ ଏବେ ବାଡ଼ିରେ ଯେଉଁ ପୂଜା ହେବ ସେଥିପାଇଁ ପ୍ରସ୍ତୁତି ଆରମ୍ଭ କରିଦେଇ ସାରିଲିଣି। ଏଥିରେ ସବୁ ମୁଁ ଝୁଣ୍ଟି ପକାଇ ଦେଉଛି ଆଉ ୟା ଦେହରେ ସବୁ ଧାନ ନେଇକି ଯିବା ହେବ ସେଥିପାଇଁ। ଆଉ ଏବେ ଆମେ ଚାଲିଲୁ ବାଡ଼ି ଭିତରକୁ ପୂଜା କରିବା ପାଇଁ। ଆଉ ଧନର ବାପା ପୂଜା କରିବେ, ମୁଁ ତାଙ୍କୁ ସବୁ ଯୋଗେଇ ଦେବି। ଆଉ ସିଏ ଆଗରେ ଚାଲୁଛନ୍ତି ଧାନ ନେଇକି ସେଥିରେ ଆଉ ସବୁ ପୂଜା ସାମଗ୍ରୀ ଝୁଣ୍ଟି ଟିକେ ସେ ପକାଇଦେବେ। ତାପରେ ଗୋଟା ଗୁଆ ଦେଇକି, ଫୁଲ ଫୁଲ ଦେଇକି, ଆମ୍ବ ଡାଳ ଦେଇକି ପୂଜା ଭଲ ଭାବରେ କରିଦେଲେ। ଆଉ କରିଦେଇ ସାରିଲା ପରେ ଆମେ ଦୁଇ ଜଣ ଜୁହାର ହେଇକି ସେଠୁ ପଳେଇ ଆସିଲୁ। ଅଳ୍ପ କିଛି ଧାନ ନେଇକି ଘରକୁ ଆସିବେ, କାହିଁକିନା ପୁରା ଲକ୍ଷ୍ମୀ ଚାଲିଯିବେ ଘରୁ, ସେଥିପାଇଁ ଅଳ୍ପ ଟିକେ ଧାନ ନେଇକି ଘରକୁ ଆସନ୍ତି। ଆଉ ଏବେ ମୋର ମୁଁ ଆପଣମାନଙ୍କୁ ଦେଖାଉଛି ମୁଁ କେମିତି ସବୁ ପୂଜା କରିଛି। ମୋ ଠାକୁର ପୂଜା ତ ଏଇ ଦେଖନ୍ତୁ ସରିଯାଇଛି। ଆଉ ଝୁଣ୍ଟି ଦେଖନ୍ତୁ ଶୁଖି ଯାଇଛି, କେତେ ସୁନ୍ଦର ଦେଖାଯାଉଛି ଦୁଆର ମୁହଁଟା, କେତେ ସୁନ୍ଦର ଦେଖାଯାଉଛି। ଆଉ ଏଠି ଦୁଆର ମୁହଁରେ ଗୋଟେ କଳସୀ ବି ବସେଇ ଦେଇଛି। ଆଉ ତାପରେ ଚଉରା କତର ବି ମୁଁ ଗୋଟେ କଳସ ବସେଇ ଦେଇଛି। ଚଉରାର ଅଳ୍ପ ଫୁଲ ଦେଇଛି, କାହିଁକିନା ଫୁଲ ତ ଭଲ ଫୁଟି ନାହିଁ। ଆଉ ଏଠି କଳସ ବସେଇଛି, ଏତେ ସୁନ୍ଦର ଦେଖାଯାଉଛି। କଳସରେ ଝୋଟି ପଡ଼ିଛି, ବହୁତ ସୁନ୍ଦର ଦେଖାଯାଉଛି। ଆଉ ତାପରେ ମୁଁ ତ ସକାଳୁ ଉଠିଲିଣି, 8:30 ଏଠି ବାଜିଲାଣି, କିଛି ଖାଇବି ନାହିଁ। ମୁଁ ସେଥିପାଇଁ ଚା ବିସ୍କୁଟ୍ ଟିକେ କରିକି ଖାଇଦେଲି ପ୍ରଥମେ। ଆଉ ତାପରେ ଗଲି ରୁଟି ଟିକେ କରିକି ଧନ ବାପାଙ୍କୁ ଦେଇଦେଲି ଖାଇବା ପାଇଁ। ଆଉ ତାପରେ ମୁଁ ଦ୍ୱିପହର ପାଇଁ ପ୍ରସ୍ତୁତି ଆରମ୍ଭ କରିଦେଲି। ଆଉ ଦ୍ୱିପହରେ ମୁଁ ଚୁଲିରେ ବସିକି ରାନ୍ଧୁଥିଲି, କାହିଁକିନା ଆଜି ବଢ଼ିଆ ପାଗ ଦେଇଛି, ଚୁଲିରେ ରୋଷେଇ କରିବାକୁ ବଢ଼ିଆ ଲାଗୁଛି। ଆପଣ ବି ଜାଣିପାରୁଥିବେ କେତେ ସୁନ୍ଦର ପବନ ଦେଉଛି, ନିଆଁ ବାହାରକୁ ବାହାରି ଆସୁଛି। ଆଉ ପିଆଜ ଟିକେ ପକାଇକି କଦଳୀ ଆଳୁ ଭଜା ଟିକେ କରିଦେଲି, ଲୁଣ ହଳଦୀ ପକାଇକି କରିଦେଲି। କରିସାରିଲା ପରେ ଦେଖନ୍ତୁ, ଚୁଲିରେ ରୋଷେଇ କଲେ ଗୋଟେ ବଢ଼ିଆ ଟେଷ୍ଟ ଆସେ। ଆଉ ଭଜା ତ କଲେ ବହୁତ ଟେଷ୍ଟ, ଗୋଟେ ଗୋଟେ ହେଇକି ରହିବ, ଟୋଟାଲି ମେଞ୍ଚି ମେଞ୍ଚି ହେଇଯିବନି, ପୁରା ଗୋଟା ଗୋଟା ହେଇକି ରହିବ। ମୋର ଭଜା ଲୁକ୍ଟା ଦେଖନ୍ତୁ ଆପଣମାନେ, କେତେ ସୁନ୍ଦର ଦେଖାଯାଉଛି। ଆଉ ଏବେ ତ ମୋର ଭଜା ସରିଗଲାଣି। ଆଉ ମୁଁ ଡାଲିକି ଧୋଇ ଧାଇ ଆଣିକି ତାକୁ ଟିକେ ତେଲ ପକାଇକି ଭାଜିଦେଲି। ଭାଜି ଦେଇ ସାରିଲା ପରେ ତା ଦେହରେ କିଛି ଲୁଣ ହଳଦୀ ଦେଇକି, ପାଣି ଦେଇକି ତାକୁ ଢାଙ୍କିଦେଲି। ଢାଙ୍କିବା ପାଇଁ ସେ ଟାଇମ୍ ଲାଗିବ। ଆଉ ଆମର ତ ସେମିତି କିଛି ଜାଳ ନାହିଁ, ଆଉ ଆମ ବାଡ଼ିରେ ଆମ୍ବ ପତ୍ର କିଛି ପଡ଼ୁଛି, ସେଥିପାଇଁ ମୁଁ ଆଣିକି ତାକୁ ଜାଳି ଦେଉଛି। ଆଉ ରଖିନେ ସେଗୁଡ଼ା ବି ନଷ୍ଟ ହେଇଯିବ, ଆଉ ସେଥିପାଇଁ ମୁଁ ଆଣିକି ଜାଳିକି ରୋଷେଇ କରିଦେଉଛି। ଆଉ ଏବେ ମୋ ଡାଲି ତ ସିଝିଗଲାଣି, ତାକୁ କାଢ଼ିଦେଲି ଗୋଟେ ପାତ୍ରକୁ। ଆଉ ଏଠି କିଛି ତେଲ ପକାଇ, ଫୁଟଣ ପକାଇକି, ଆଉ ଲଙ୍କା ପକାଉନାହିଁ, କାହିଁକିନା ମୋ ପୁଅର ପାଟି ପୋଡ଼ିବ ସେଥିପାଇଁ। ଆଉ ପିଆଜ ଟିକେ ପକାଇଦେଲି। ପକାଇ ଦେଇକି ପିଆଜ ଟିକେ ଭାଜି ହେଇସାରିଲା ପରେ ଟମାଟୋ ଗୋଟେ କାଟିକି ରଖିଥିଲି, ତାକୁ ଦେଇଦେଲି। ଦେଇ ଦେଇ ସାରିଲା ପରେ ତାକୁ ଭଲ ଭାବରେ ଟିକେ କଷିଦେଲି। ଆଉ ବେଶୀ କିଛି ମସଲା ନାହିଁ, ଗରମ ଦିନ ବେଶୀ କିଛି ମସଲା ମୁଁ ପକାଉନାହିଁ, ପେଟ ଫେଟ ଖରାପ ହେବ ସେଥିପାଇଁ। ଆଉ ମୋର ମସଲା ଏବେ ହେଇଗଲାଣି, ମୁଁ ଏବେ ଡାଲିକି ବଘାରି ଦେଲି। ଆଉ ଏବେ ମୋର ଡାଲି ବି ହେଇଯାଇ ସାରିଲାଣି। ଆଉ ଡାଲି ବି ହେଇସାରିଲା ପରେ ମୁଁ ଲାଷ୍ଟକୁ ଟିକେ ଜିରା ଗୁଣ୍ଡ ପକାଇ ଦେଇଛି। ଆଉ ତାପରେ ସେଇ କରେଇରେ ମୁଁ ଶାଗ ଟିକେ ପକାଇ ଦେଇକି ଭଲ ଭାବରେ ଲୁଣ ଦେଇକି ଟିକେ ଭାଜିଦେଲି। ଆଉ ଭାଜି ଦେଇ ସାରିଲା ପରେ ତାକୁ ଟିକେ ସିଝେଇବା ପାଇଁ ଛାଡ଼ିଦେଲି, କାହିଁକିନା ଖରାଦିନ ଶାଗ ତ ସେଥିପାଇଁ ଭଲ ସିଝିବନି, ସାରିଦେଲି। ଆଉ ଏବେ ମୋର ସିଝି ବି ଗଲାଣି ଶାଗ। ଆଉ ତାପରେ ଟିକେ ରସୁଣ 2ଟା ଆଣିକି, କଞ୍ଚା ଲଙ୍କା 2ଟା ଆଣିକି ତାକୁ ଭଲ ଭାବରେ 2ଟା ଛୁଙ୍କ ଦେଇଦେଲି। ଛୁଙ୍କ ଦେଇ ସାରିଲା ପରେ ଶାଗ ମୋର ହେଇଗଲାଣି ଅଲରେଡ଼ି। ଏବେ ଦେଖନ୍ତୁ, ଶାଗ ତ ମୋର ପୁରାପୁରି ହେଇ ବି ଗଲାଣି। ଆଉ ଏବେ ହେଉଛି ଫାଇନାଲ୍ ଲୁକ୍ଟା ଆପଣମାନଙ୍କୁ ଦେଖାଉଛି। ଏଇଟା ହେଉଛି ଡାଲି, ଆଉ ଏଇଟା ହେଉଛି ଶାଗ ଭଜା, ଆଉ ତାପରେ ତା ପାଖରେ ଅଛି କଦଳୀ ଆଳୁ ଭଜା। ଆଉ ଏବେ ମୁଁ ବଢ଼ା ବଢ଼ି ଷ୍ଟାର୍ଟ କରିଦେଇ ସାରିଲିଣି। ଆଉ 1:30 ବାଜିଗଲାଣି, ଆମର ଖାଇବା ଟାଇମ୍ ବି ହେଇଗଲାଣି। ଆଉ ଆମ୍ବ, ପାଚିଲା ଆମ୍ବ କିଛି ଥିଲା, ତାକୁ କାଟି ଦେଇକି ଖାଇଦେଲୁ। ଆଉ ଯେଉଁମାନେ ବି ମୋ ଭିଡ଼ିଓକୁ ନୂଆ କରି ଦେଖୁଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ଗୋଟେ ଲାଇକ୍, ସେୟାର ନିହାତି ଭାବରେ କରିବେ। ରହୁଛି, ଜୟ ଜଗନ୍ନାଥ।